ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB PGT ସମ୍ପର୍କରେ ଆଲୋଚନା ଜାରି ରଖିଥିଲେ, ତା ସମ୍ପର୍କରେ ଯେଉଁ ଭିଡ଼ିଓ ଆସୁଥିଲା, ଆମେ ଓଡ଼ିଆ ଶବ୍ଦ ଭଣ୍ଡାର ବିଷୟରେ ପଢ଼ୁଥିଲେ, ଯାହାକି ତୁମର ପେପର 1ରେ ୟୁନିଟ୍ 3ରେ ଅଛି ଅବସ୍ଥିତ। ତ ତା ସମ୍ପର୍କରେ ମୁଁ ପେପର 1 ନେଇ ଆସିଛି, ଯାହାକି ତୁମର ସେଥିରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଥିଲା। ତତ୍ସମ ତଦ୍ଭବ ବିଷୟରେ ଆମେ ସେଇ ଭିଡ଼ିଓରେ ଦେଖିନେଇଥିଲେ। ଆଜି ଜାଣିବା ଦେଶଜ ଓ ବୈଦେଶିକ ଶବ୍ଦ ସମ୍ପର୍କରେ। ତ ଆସ, ଦେଶଜ ଶବ୍ଦ କ'ଣ ନା, ଯେଉଁ ଆମେ ତତ୍ସମ ତଦ୍ଭବ ପଢ଼ୁଥିଲେ, ତାକୁ ଛାଡ଼ିଦେଲା ପରେ ଆଉ ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଆମ ପାଖରେ ଜଣା ନାହିଁ ବା ମୂଳ ଉତ୍ପତ୍ତି ସ୍ଥଳ ନିରୂପିତ ହୋଇପାରିନାହିଁ, ବିଭିନ୍ନ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶି ଯାଇଛି, ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଆମେ କ'ଣ କହିପାରିବା? ଦେଶ ଶବ୍ଦ ଅନ୍ତର୍ଭୁକ୍ତ କରିପାରିବା। ଆହୁରି କେତେକ ଶବ୍ଦ ଅଛି ଦେଶ ଶବ୍ଦ, ଯାହାକି ଆମ ଅଭିଧାନରେ ମଧ୍ୟ ଖୋଜିଲେ ପାଇବା ନାହିଁ। ଏମିତି ଶବ୍ଦ ଅଛି ଦେଶ ଶବ୍ଦ, ଯାହାକି ଅଭିଧାନର ତାର ଅର୍ଥ ଯଦି କେବେ ଖୋଜିବା ପାଇବା ନାହିଁ। ଏ ପ୍ରକାର ଆମେ କ'ଣ କରିବା? ଦେଶ ଶବ୍ଦ ଆମେ କହିପାରିବା। ଯେଉଁ ଶବ୍ଦର ଆମେ ମନେ ରଖିବା, ଯେଉଁ ଶବ୍ଦର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, ତାହାକୁ ଆମେ କ'ଣ କହିପାରିବା? ଦେଶ ଶବ୍ଦ ବୋଲି କହିପାରିବା। ଏଇ ଦେଶ ଶବ୍ଦକୁ ଯଦି ଆମେ ବିଭାଗୀକରଣ କରିବା, ଦେଖ ଆମେ କରିଥିଲେ ଦ୍ରାବିଡ଼। ୟା ଭିତରେ କ'ଣ କହୁଛି? ଦ୍ରାବିଡ଼। ଦ୍ରାବିଡ଼ ଶବ୍ଦ, ଦ୍ରାବିଡ଼ ଶବ୍ଦରେ କ'ଣ ଅଛି ନା ଅଡ଼ା। ମନେ ରଖ, ଅଡ଼ା ମାପିବା ବିଶେଷ, ମାପ ପାଇଁ ଅଡ଼ା ବ୍ୟବହାର କରାଯାଏ। ଅଡ଼ା, ଆରିସା, ଏଣ୍ଡୁରି, ଅଡ଼, କକା, କଛା, କଟମ୍ବା, କଡ଼, କଡ଼ି, କତା, କଳେଇ, କୁଟା, କାନ୍ଥ, କଡ଼ୁଆ, କୁଦ, ଖଟି, ଖଦ, ଗିରା, ଗୋଡ଼ ଇତ୍ୟାଦି। ତାଟିଆ, ତୋଟା, ଥୋଡ଼ି, ଦୁନା, ଦୁନା ଯାହାକି ପତ୍ର ନିର୍ମିତ ଏକ ପାତ୍ର, ପଲମ, ପାଇଟି, ପିଲା, ପେଞ୍ଚ, ଏସବୁ ଶବ୍ଦ ଗୁଡ଼ିକ ଦେଖିନିଅ। ଭୁଆ, ଭୁଆ କି ଯାଇକି ଅଣ୍ଡିରା ଶବ୍ଦରେ ବ୍ୟବହୃତ ହୁଏ। ଭୁଆ ବିରାଡ଼ି, ବିରାଡ଼ି ବା ଭୁଆ ବିଲେଇ ବି ଆମେ କହୁ। ତ ଭୁଆ, ଭେଣ୍ଡା, ଭେଣ୍ଡି, ଏଇ ଶବ୍ଦ ଗୁଡ଼ିକ କ'ଣ ନା ଦ୍ରାବିଡ଼ ଶବ୍ଦ ଅନ୍ତର୍ଭୁକ୍ତ। ତମକୁ ଏମିତି ପକିପାରେ କ୍ୱେଶ୍ଚେନ୍ ଯେ ଏଇ ଶବ୍ଦଟା କେଉଁ ଶବ୍ଦର ଅନ୍ତର୍ଭୁକ୍ତ, ଦ୍ରାବିଡ଼ ନା ଆଦିବାସୀ ନା ଅଷ୍ଟ୍ରିକ ଏ ଶବ୍ଦ ଅନ୍ତର୍ଭୁକ୍ତ ନା ଏ ଏମିତି ବି କ୍ୱେଶ୍ଚନ୍ ପକିପାରେ, ଏ କି ପ୍ରକାର ଶବ୍ଦ, ଦେଶ ଶବ୍ଦ ନା ବୈଦେଶିକ ଶବ୍ଦ, ଏମିତି କ୍ୱେଶ୍ଚନ୍, ନା ତତ୍ସମ ନା ତଦ୍ଭବ, ଜାଣିଲେ ତମେ କରିବ। ଆରିସା, ଏଣ୍ଡୁରି, ଅଡ଼, କକା, କଛା, ଏସବୁ ଶବ୍ଦ କ'ଣ ନା ଦ୍ରାବିଡ଼ ଶବ୍ଦର ଅନ୍ତର୍ଭୁକ୍ତ। ସେମିତି ଆସୁଛି ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ। ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ ଅଝଟ, ଅଟେଇ, ଅଡ଼ା। ଅଡ଼ା ବୋଲେ ଘେରା। ଏଠି ଅଡ଼ା ପଢ଼ିଥିଲେ ଆମେ, ଏଠି ଦେଖ ଅଡ଼ା ପଢ଼ିଥିଲେ, ଏଠି ଅଡ଼ା। ଅଡ଼ା କ'ଣ ନା ଘେରା। ଘେରା ହେଲା ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ। ଅରମା, ଆଡ଼ି, ଆଣ୍ଠୁ, ଆପୁ, କଇଁଆ, କୁଣ୍ଡା, କୁଡ଼ି, କାଣ୍ଟି, କୁଣ୍ଡେଇ, ଖାଲ, ଖୋଳ, ଖୋଳପା, ଗେଙ୍ଗୁଟି, ଘୁଷୁରୀ, ଚାଳ, ଚାଲି, ଚୋପା, ଝଟା, ଝାମଲା, ଟାଙ୍ଗରା, ଟାଙ୍ଗିଆ, ଟପର, ଟପର, ଠେକି, ଡଙ୍ଗା, ଡାଙ୍ଗ, ଡାହାଳ, ଡାହାଳ, ଡିଙ୍ଗର, ଡିବି, ଡେବିରି, ଡେଙ୍ଗା, ଏ ଶବ୍ଦ ଗୁଡ଼ିକ କ'ଣ ନା ତମର ଆଦିବାସୀ ବା ଅଷ୍ଟ୍ରିକ ଶବ୍ଦ ଦିଆଯାଇଛି। ଦେଖ, ପଢ଼ି ନିଅ ଟିକେ। ଅନେକ କ୍ଷେତ୍ରରେ ଦେଖିବା କୌଣସି କୌଣସି ଶବ୍ଦ ଯାହାକି ଦ୍ରାବିଡ଼ ଭାଷାର ଆଦିବାସୀ ଭାଷାର ନିର୍ଣ୍ଣୟ କରିବା କଷ୍ଟସାଧ୍ୟ ହୋଇପଡ଼େ। ଯେଉଁ କୌଣସି ଶବ୍ଦ ଗୁଡ଼ିକ ଦେଖିବା ଯଦି ଏଇଟା ଆଦିବାସୀ ନା ଦ୍ରାବିଡ଼, ବହୁତ କଷ୍ଟ ଆମକୁ ଲାଗେ, ସମାନ ସମାନ ଲାଗିଥାଏ। ତାପରେ ଆସିଲା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଅନେକ ଶବ୍ଦର ମୂଳ ନିର୍ଣ୍ଣୟ ହୋଇପାରେନି। ଆମେ ପଢ଼ୁଥିଲେ ଯେଉଁ ଆଦି ଦେଶ ଶବ୍ଦ, ଅନେକ ଶବ୍ଦର ମୂଳ ନିର୍ଣ୍ଣୟ ହୋଇପାରେନି, ସେଗୁଡ଼ିକୁ ଆମେ କ'ଣ କହିପାରିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିପାରିବା। ଏହାର କେତେକ ଉଦାହରଣ ଆମେ ଦେଖିପାରିବା। ଅଖାଡ଼ୁଆ, ଅଣ୍ଟା, ଅଣ୍ଟି, ଅଲରା, ଅଞ୍ଚ, ଅଞ୍ଚ, ଆଟିକା, ଆଟୁ, ଆଣ୍ଟ, କଚଡ଼ା, କସରା, କଷି, କାଉଁରିଆ, କାକର, କାକରା, ଖଡ଼ା, ଖୁନ୍ଦା, ଗୁଣ୍ଡୁଚି, ଗୋଳ, ଘଣା, ଘୁଡୁକି, ଚହଟ, ଚହଳ, ଏଇ ଶବ୍ଦ ଗୁଡ଼ିକ ଆମେ ଦେଖ, ଝିଟିପିଟି ମନେ ରଖ, ଝିଟିପିଟି, ଝିଟିପିଟି ପୁରା ବ୍ୟୁତ୍ପନ୍ନ ଶବ୍ଦ। ଝିଟିପିଟି, ଝିଣ୍ଡିକା ଏ ଶବ୍ଦ, ଠେକୁଆ, ଡେଙ୍ଗା, ଢାଳ ଏ ଶବ୍ଦ ଗୁଡ଼ିକ, ନିଛାଟିଆ, ପାଡ଼ି ଏ ଶବ୍ଦ ଗୁଡ଼ିକ ଦେଖିବା ଆଦି ଆମେ ବ୍ୟୁତ୍ପନ୍ନ ଶବ୍ଦ ଗୁଡ଼ିକ ଅନ୍ତର୍ଭୁକ୍ତ କରିବା, ଯାହାକି ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ ଭିତରେ ଯାଉଛି। ମନେ ରଖ, ଦେଶ ଶବ୍ଦ ଭିତରେ ବ୍ୟୁତ୍ପନ୍ନ ଶବ୍ଦ ବି ଯାଉଛି, ଯେଉଁ ଅଷ୍ଟ୍ରିକ ପଢ଼ିଲେ, ଅଷ୍ଟ୍ରିକ ବା ଆଦିବାସୀ ଶବ୍ଦ ପଢ଼ିଲେ ସିଏ ଯାଉଛି, ଦ୍ରାବିଡ଼ ଶବ୍ଦ ଯାଉଛି, ଏ ଦେଶ ଶବ୍ଦ ଭିତରେ ଯାଉଛି। ତାପରେ ଆମେ ଦେଖିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ କହିଲେ ନା, ଆମେ ଜାଣିଛେ ଯେଉଁ ତିନି ଶ୍ରେଣୀର ଶବ୍ଦ ପଢ଼ିଲେ, ତତ୍ସମ, ତଦ୍ଭବ, ଦେଶଜ। ତ ଆଉ ଗୋଟେ ରହିଲା କ'ଣ? ବୈଦେଶୀୟ। ଏହି ପ୍ରକାର ଯାହାକି ବିଦେଶ, ଆମେ ବାହାରୁ ଯେଣୁ ଆଇଡେଣ୍ଟିଫାଇ କରିଛେ, ବିଦେଶ ଶାସନ ବା ବୈଦେଶିକ ବାଣିଜ୍ୟ ବା ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛନ୍ତି। ତାହାକୁ ଆମେ କ'ଣ କହିପାରିବା? ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କର ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣାଇ ନେଇଛନ୍ତି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁ ନୂତନ ନୂତନ ଆବିଷ୍କାର ଉଦ୍ଭାବନ ଅହରହ ଚାଲିଛି। ତତ୍ସମ୍ପର୍କିତ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରିଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦକୁ ଆମେ ଏଠାରେ କ'ଣ କରିଛୁ? ଉପସ୍ଥାପନ କରିଛୁ। ଯେଉଁ ଶବ୍ଦ ଗୁଡ଼ିକ ଆମେ ଜାଣିବା ସାଧାରଣ ଭାବରେ ଯେ ବିଦେଶରୁ ବା ବାହାରୁ, ସେ ଇଂରେଜମାନେ ହୁଅନ୍ତୁ ବା ପର୍ତ୍ତୁଗୀଜମାନେ ହୁଅନ୍ତୁ, ଆମକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ହୁଅନ୍ତୁ ବା ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ହୁଅନ୍ତୁ କିମ୍ବା ଶାସନ କରିବା ଉଦ୍ଦେଶ୍ୟରେ ହୁଅନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଆମଠାକୁ ଆସିଥାନ୍ତୁ ନା କାହିଁକି, ତାଙ୍କର ଯେଉଁ ଶବ୍ଦର ବା ଭାଷାର ପ୍ରଭାବ ଆମ ଶବ୍ଦ ଭଣ୍ଡାର ଉପରେ ପଡ଼ିଛି, ତାହାକୁ ଆମେ କ'ଣ କହିପାରିବା? ବୈଦେଶିକ ଶବ୍ଦ ଅନ୍ତର୍ଭୁକ୍ତ କରିପାରିବା। এই ବୈଦେଶିକ ଶବ୍ଦ ଆମେ ଦେଖିଥିଲେ ଆରବୀ, ପାର୍ସୀ, ତୁର୍କୀ, ଆମେ ଜାବନିକ ଶବ୍ଦର ଅନ୍ତର୍ଭୁକ୍ତ କରିଥିଲେ ନାଇଁ? ମନେ ପଡ଼ୁଛି? ଜାବନିକ ଆମେ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ନେଇଥିଲେ, ଜାବନିକ ଭିତରେ ପଢ଼ିଥିଲେ। ଜାବନିକ ଶବ୍ଦ ଭିତରେ ଆମେ ପଢ଼ିଥିଲେ ପାରସିକ, ଆରବିକ, ତୁର୍କୀ ପଢ଼ିଥିଲେ। ସେମିତି ପର୍ତ୍ତୁଗୀଜ ପଢ଼ିଥିଲେ ଆମର ୟୁରୋପ ଭିତରେ ପର୍ତ୍ତୁଗୀଜ ପଢ଼ିଥିଲେ, ଇଂରାଜୀ ପଢ଼ିଥିଲେ, ମନେ ପଡ଼ୁଛି ନା ନାହିଁ? ଠିକ୍ ସେୟା ଆମେ ଦେଖିବା ଆରବୀ ଶବ୍ଦ। ଯେଉଁ ବୈଦେଶିକ ଶବ୍ଦ ଭିତରେ ଆରବୀ ଶବ୍ଦ, ଆରବୀ ଶବ୍ଦ ମନେ ରଖିବ ଅକଲ, ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି, ଅମଳ, କଏଦୀ, କବଲା, କରାମତ, କଲିଜା, କାଇଦା, କାଏମ, ଗରଜ, ଗାଏବ, ଗାର, ଜାମିନ, ଜବାବ, ଜମି, ଜରିମାନା, ଜମିଦାର, ଜାରି, ତମାମ, ତର୍ଜମା, ତାସ, ତହସିଲ, ତହସିଲଦାର, ତାରିଫ, ତାଲାସ। ଏଇ ଶବ୍ଦ ଗୋଟେ ଫସଲ, ଫାଇଦା, ଫୌଜ, ଫିକର, ବରାବର, ବହି, ଏଇ ଶବ୍ଦ ଗୁଡ଼ିକ ଆମେ କ'ଣ କହିପାରିବା ନା ଆରବୀ ଶବ୍ଦର ଅନ୍ତର୍ଭୁକ୍ତ। ମନେ ରଖ, ଏଇ କ୍ୱେଶ୍ଚନ୍ ଗୁଡ଼ା ଆମେ ଯେଉଁ ଲାଇନ୍ ଦେଇଛି ସେଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସିସାରିଛି ତୁମର। ଆଇନା, ଇସାରା, ଇଲାକା, ଇସ୍ତଫା ବି ଆସିଛି, ଖାତିର ବି ଆସିସାରିଛି। ଏଇ ଶବ୍ଦ ଗୁଡ଼ିକ ତ ପରୀକ୍ଷାରେ ଆସିସାରିଛି, ତମେ ପଢ଼ି ନେବ। ଆଉ ଯେଉଁ ଶବ୍ଦ ଗୁଡ଼ିକ ରହିଲା ଜମା, ଜବାବ, ଜହର, ଦଫା, ଦଫାଦାର, ନାଚାର, ନାରାଜ, ଏଇ ଶବ୍ଦ ଗୁଡ଼ିକ କ'ଣ କହିପାରିବା ଆମେ ନା ଆରବୀ ଶବ୍ଦର ଅନ୍ତର୍ଭୁକ୍ତ କହିପାରିବା। ତମେ ପଢ଼ି ନେବ ୟାକୁ ଭଲ କି। ପାର୍ସୀ ଶବ୍ଦ ତାପରେ ଆସୁଛି କ'ଣ ନା ପାର୍ସୀ ଶବ୍ଦ, ଯାହାକି ଜାବନିକ ଶବ୍ଦର ଅନ୍ତର୍ଭୁକ୍ତ, ବୈଦେଶିକ ଜାବନିକ ଶବ୍ଦର ଅନ୍ତର୍ଭୁକ୍ତ। ପାର୍ସୀ ଭିତରେ ମନେ ରଖ ଯେଉଁ ଗାର ଗୁଡ଼ିକ ଦିଆଯାଇଛି ତମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ଶବ୍ଦ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ୍ ଆମକୁ ଦେଖିବାକୁ ମିଳିଛି। ଅଙ୍ଗୁର, ଅଙ୍ଗୁର ଶବ୍ଦ ମନେ ରଖ ପାର୍ସୀ ଶବ୍ଦ। ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, କାଗଜ, କାଗଜ ମନେ ରଖିବ, କାଗଜ ପଢ଼ି ସାରିଛି ପରୀକ୍ଷାରେ। ଖାତା, ଖପା, ଗରିବ, ଗରିବ ପଢ଼ି ସାରିଛି। ଗିରଫ, ଖାନ, ଖାନ ସମା, ଗୁମସ୍ତା, ଗୁମାନ, ତରକାରୀ, ତାରିଖ, ତାରିଖ ପଢ଼ି ସାରିଛି। ଦରଖାସ୍ତ, ଦରକାର, ତାଲସ, ଦରଜି, ଦାଗି, ଦୌଲତ, ଦୌଲତ ପଢ଼ି ସାରିଛି। ଚଷମା ବାରମ୍ବାର କ୍ୱେଶ୍ଚନ୍ ପଡ଼ିଛି ଏଇଟା। ଚଷମା, କରଜ, କିସ୍ତି, ଚାବୁକ, ହାଜିର, ସୌଦାଗର, ଏମିତି ଅନେକ ଶବ୍ଦ। ଆହୁରି ଏପଟେ ଅଛି, ଦେଖିନେବା କ'ଣ କ'ଣ ଅଛି। ଖଜଣା, କୁସ୍ତି, ଜାହାଜ ପଢ଼ି ସାରିଛି, ମାଲିକ, ରୁମାଲ, ଏ ଶବ୍ଦ ଗୁଡ଼ିକ କ'ଣ ହେବ ନା ଆମ ପାର୍ସୀ ଶବ୍ଦ ଅନ୍ତର୍ଭୁକ୍ତ ବା ବୈଦେଶିକ ପାର୍ସୀ ଶବ୍ଦର ଅନ୍ତର୍ଭୁକ୍ତ। ତାପରେ ଆସୁଛି ତୁର୍କୀ ଶବ୍ଦ, ଯାହାକି ଆମେ ପଢୁଥିଲେ ଜାବନିକ ଶବ୍ଦରେ। ଜାବନିକ ଶବ୍ଦରେ ତିନିଟା ଶବ୍ଦ ମନେ ରଖିବ, ଆରବୀ, ପାର୍ସୀ, ତୁର୍କୀ। ତୁର୍କୀ ଭିତରେ କିଏ ଆସୁଛି ନା କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା, ଦାରଗା। ଦାରଗା ବାଲେ ଯେ ଜଗେ ଦାରଗା। ଏଇ ଶବ୍ଦ ଗୁଡ଼ିକ ତୁର୍କୀ ଅନ୍ତର୍ଭୁକ୍ତ। କାବୁ, କୁଲି, କଇଁଚି। ଦେଖ, କୁଲି ପଡ଼ିଛି ପରୀକ୍ଷାରେ, ପଢ଼ି ସାରିଛି ମୁଁ, କ୍ୱେଶ୍ଚନ୍ ଦେଖିଛି ଅଲଗା କ୍ୱେଶ୍ଚନରେ। କୁଲି, କଇଁଚି, କଇଁଚି ବାରମ୍ବାର କ୍ୱେଶ୍ଚନ୍ ଆସିଛି। ବନ୍ଧୁକ, ଦାରଗା, ଦାରଗା କ୍ୱେଶ୍ଚନ୍ ପଡ଼ିଛି। ଆଉ ଯେଉଁଗୁଡ଼ିକ ରହିଲା ତୁମେ ତାକୁ ଟିକେ ଥରେ ପଢ଼ି ନେବ, ରିଡ଼ିଂ କଲେ, ଥରେ ଲେଖିନେଲେ ଆହୁରି ମନେ ରହିଯିବ। ଠିକ୍ ଅଛି? ତ ଆସୁଛି, ତାପରେ ଆସିବା ଆମେ ଦେଖିବା ଯେ ୟୁରୋପ ଶବ୍ଦ କ୍ୟାଟାଗୋରୀ ଯାଉଥିଲା ବା ଭାଗରେ ଯାଉଥିଲା କ'ଣ କ'ଣ ନା ପର୍ତ୍ତୁଗୀଜ, ଇଂରାଜୀ ଏବଂ ଅନ୍ୟାନ୍ୟ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଆମେ ତାକୁ କ'ଣ କରୁଥିଲେ ନା ୟୁରୋପ ଅନ୍ତର୍ଭୁକ୍ତ ବା ବୈଦେଶିକ ୟୁରୋପୀୟ ଭାଷା ଅନ୍ତର୍ଭୁକ୍ତ ଆମେ ତାକୁ କରୁଥିଲେ। କ'ଣ କ'ଣ ୟୁରୋପରେ ଅଛି ଦେଖିବା। ପ୍ରଥମେ ଦେଖିବା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଆଚାର ମନେ ରଖିବ, ଆଚାର ପରୀକ୍ଷାରେ ପଡ଼ିଛି। ଯେଉଁଗୁଡ଼ିକ ନାଲି ଗାର ମାରାଯାଇଛି ସେଗୁଡ଼ିକ ପରୀକ୍ଷାରେ ପଢ଼ି ସାରିଛି। ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କବି, କିରାଣୀ, ଗିର୍ଜା, ଗସ୍ତ, ଚାବି, ପିସ୍ତଲ, ପାଦ୍ରୀ, ପପେୟା, ତମାଖୁ। ତମାଖୁ ବାରମ୍ବାର ପରୀକ୍ଷାରେ ପଡ଼ିଛି। ତମାଖୁ, ନିଲାମ, ଫିରିଙ୍ଗି, ଫିତା, ବାଲ୍ତି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା। ଏଇ ଶବ୍ଦ ଗୁଡ଼ିକ କ'ଣ ନା ପର୍ତ୍ତୁଗୀଜ ଭାଷା ଅନ୍ତର୍ଭୁକ୍ତ ବା ୟୁରୋପୀୟ ପର୍ତ୍ତୁଗୀଜ ଶବ୍ଦ ବା ବୈଦେଶିକ ଭାଷା ଅନ୍ତର୍ଭୁକ୍ତ ଆମେ କହିପାରିବା। ତାପରେ ଦେଖିବା ଇଂରାଜୀ। ଆମେ ଦୈନନ୍ଦିନ ଜୀବନରେ ଇଂରାଜୀ ଶବ୍ଦ ନ କହିଲେ ବୋଧେ ଆମେ ଦିନ ଯିବନି। ଯେଉଁ ଶବ୍ଦ ଗୁଡ଼ିକ ବାରମ୍ବାର ଆମେ ବ୍ୟବହାର କରୁ, ଆମେ ଜାଣିପାରୁନାହିଁ, କିନ୍ତୁ ଇଂରାଜୀ ଶବ୍ଦ ଆମେ କହୁଥାଉ। ଯେମିତି ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅର୍ଦ୍ଦଳି, operation, appeal, engine, engineer, inspector, chair, car, class, card, coupon। ଆମ ଆଖି ସମ୍ମୁଖରେ ଯାହା ଦେଖିବ ତ ଇଂରାଜୀ ଶବ୍ଦ ଆମେ କହୁଥିବା। Canal, cup, company, college, compounder, court, clerk, club, glass, ଗିଲାସ, ଗ୍ଲାସ ପଢ଼ି ସାରିଛି ପରୀକ୍ଷାରେ। ଗୋଦାମ, chair, time, ticket, table, chair, ଏଇ ଶବ୍ଦ ଗୁଡ଼ିକ। ପିଅନ, ପିନ୍। ପିନ୍ ମନେ ରଖିବ, ପିନ୍ ଏକ ଇଂରାଜୀ ଶବ୍ଦ। ପିନ୍, ଆଲପିନ୍ ହେଲେ ମନେ ରଖିବ, ଆଲପିନ୍, ଆଲପିନ୍ ଅଲଗା ହେଇଯିବ, ପିନ୍ ହେଲେ ଇଂରାଜୀ ଶବ୍ଦ। ପଲସ୍ତରା, ପାଲିସ, ପଲସ୍ତରା, polish, press, phone, football, fine, notice, nurse, number, paper, pen, machine, meter, motor, minute, ଡାକ୍ତର, ଓଜନ, ଡିଗ୍ରୀ, ଡ୍ରେସ୍, ଡ୍ରାମା, ରେଳବାଇ, rubber, rickshaw, radio, bench, bank, bus, guarantee, municipality, station, watch, ଏସବୁ ଶବ୍ଦ, ପାର୍କ, ମେଡ଼ିକାଲ, ସାଇକେଲ, ଯେ ଶବ୍ଦ ଗୁଡ଼ିକ ଆମ ସମ୍ମୁଖରେ ଆସୁଛି ତାକୁ ଆମେ ଇଂରାଜୀ ଶବ୍ଦ ଜାଣିପାରୁଛେ, ଇଂରାଜୀ ଶବ୍ଦ କହିପାରିବା। ଏହା ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ, ଚୀନ ଆଦି ଶବ୍ଦ, ଆମେ ଯେଉଁ ଅନ୍ୟାନ୍ୟ ଶବ୍ଦ ଦେଖୁଥିଲେ, ଅନ୍ୟାନ୍ୟ ଶବ୍ଦର ପ୍ରଭାବ ଏଇଠି କହିପାରିବା ଆମେ। ଫରାସୀ, ଗ୍ରୀକ, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ, ଚୀନ ଭାଷାର ପ୍ରଭାବକୁ ଆମକୁ ଦେଖିବାକୁ ପଡ଼େ। ଆଉ କ'ଣ ନା ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ମୌଳିକ ରୂପରେ ଉଚ୍ଚାରିତର ପରିବର୍ତ୍ତନ ଦେଖାଯାଏ। ଆମେ ଯେମିତି ଡାକ୍ତର, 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 ଡାକ୍ତର କହୁଛେ। ରେଲୱେ, ରେଲୱେକୁ ରେଳବାଇ କହୁଛେ। ଡେପୁଟିକୁ ଦିପଟି କହୁଛେ। ଟବାକୋ ତବାଖୁ, ଟବାକୋ ତବାଖୁ। ଆମେ ଇଂରାଜୀ ଲେଖାଇଥିବ ଟବାକୋ, କିନ୍ତୁ ଆମେ କ'ଣ କହୁଛେ? ତମାଖୁ ବୋଲି କହୁଛେ। ସେମିତି ବୈଜ୍ଞାନିକ ଉଦ୍ଭାବନ, ଗମନାଗମନ, ଗଣମାଧ୍ୟମ ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ଆମ ସମ୍ମୁଖରେ ସୃଷ୍ଟି ହେବାର ଦେଖାଯାଉଛି। ସେଇ ଶବ୍ଦ ଗୁଡ଼ିକ ଆମେ କ'ଣ କହିପାରିବା? ଯେମିତି ପ୍ରୋଟିନ୍, ଭିଟାମିନ୍, ଏଇସବୁ ଶବ୍ଦ ଗୁଡ଼ିକ ଆମେ କ'ଣ କହିପାରିବା ନା କମ୍ପ୍ୟୁଟର, ବିଭିନ୍ନ ବୈଜ୍ଞାନିକ, ସର୍ଜରୀ କହିପାରିବା। ଇଣ୍ଟରନେଟ୍, କମ୍ପ୍ୟୁଟର, ଫୋନ୍, ଏଇ ଶବ୍ଦ ସମୂହ କ'ଣ ଅଛି ନା ବିଜ୍ଞାନର ଅଗ୍ରଗତି ବା ବୈଜ୍ଞାନିକମାନଙ୍କର ଅଗ୍ରଗତି ଫଳରେ ଏହି ଶବ୍ଦ ଗୁଡ଼ିକ ଆମ ଶବ୍ଦ ଭଣ୍ଡାରକୁ ଆହୁରି ବୁଦ୍ଧିମନ୍ତ ବା କରିବାରେ ଲାଗିଛି।
ବିଭିନ୍ନ ନୂଆ ନୂଆ ଶବ୍ଦ ଆସି ଆମ କ'ଣ ଶବ୍ଦ ଭଣ୍ଡାରରେ ଆହୁରି କ'ଣ ଶବ୍ଦ ଭଣ୍ଡାରକୁ ମାନେ ବଢ଼େଇ ଚାଲିଛି। ତ ଇଏ ଥିଲା ତମର ଦେଶ ଶବ୍ଦ ଏବଂ ବୈଦେଶିକ ଶବ୍ଦ ସମ୍ପର୍କରେ ଆଲୋଚନା। ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ପ୍ରଥମେ ଥିବେ, ଏବଂ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ଆମେ ଆଉ ଏକ ନୋଟିସ୍, ଆମେ 1 ତାରିଖ ପାଖରୁ ଚେଷ୍ଟା କରିବା କ୍ୱେଶ୍ଚେନ୍ ଆଣିବା ପାଇଁ, କ୍ୱେଶ୍ଚେନ୍ ମାଧ୍ୟମରେ କିଛି ପ୍ରାକ୍ଟିସ୍ କରିବା, ଯାହା ବହୁ ପିଲାଙ୍କର କମେଣ୍ଟରେ ମୁଁ ଦେଖିଛି ଯେ ସାର୍ କ୍ୱେଶ୍ଚେନ୍ ନେଇ ଆସନ୍ତୁ, ଆମେ ପ୍ରିପେୟାର କରିବା। ଠିକ୍ ଅଛି, ଦେଖିବା 1 ତାରିଖ ପାଖରୁ କ୍ୱେଶ୍ଚେନ୍ ଆଣିବା ପାଇଁ ଚେଷ୍ଟା କରିବା। ପରୀକ୍ଷା ମାତ୍ର 10-12 ଦିନ ରହିଲା, ତ ସମସ୍ତେ ଭଲରେ ପଢ଼ାପଢ଼ି କର। ଜୟ ଜଗନ୍ନାଥ।